ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ପଞ୍ଚପଡ଼ା ଅଞ୍ଚଳରେ କିଛି ଅସାମାଜିକ ଯୁବକ ବିଜୁ ଏକ୍ସପ୍ରେସ ୱେନେ ଯାଉଥିବା କେତେଟା କିରୋସିନ ଟ୍ୟାଙ୍କରନୁ କିରୋସିନ ଚୁରେଇ କରି ତାକେ ଡିଜେଲରେ ମିଶେଇ କରି ସୁନ୍ଦରଗଡ଼ ଜିଲ୍ଲାନେ ବିକ୍ରି କରୁଥିବାର ଖବର ପାଇ ପୁଲିସ ଚଢ଼ଉ କରିଥିଲା ଆଉ ଜହ ମାତ୍ରାନେ କିରୋସିନ ସବୁକେ ଜବତ କରିଛି। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତରଫନୁ ଅଫଲାଇନ ପରୀକ୍ଷାର ତାରିଖ ପ୍ରକାଶ ପାଇଲା ପରେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା ଆଉ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ର ଶିକ୍ଷକମାନେ ଆଏଜି ତାର ବିରୋଧ କରିଛନ୍। ସେମାନଙ୍କର କହିବାର କଥା ହେଲା, କରୋନା ସମୟରେ ବାହାରୁ ଆସିକରି ପିଲାମାନେ କେନ୍ତା ପରୀକ୍ଷା ଦେବେ? ସେଥିର୍ଲାଗି ସରକାର ଅନଲାଇନ ପରୀକ୍ଷାର ବ୍ୟବସ୍ଥା କରୁ। ଗଲାକାଲ ରାତି ଜଣେ ସାଧାରଣ ନାଗରିକକେ ପୁଲିସ ପିଟି କରି ଗାଡ଼ି ଛଡ଼େଇ ନେବାର କଥା ଭିଡିଓଟେ ଭାଇରାଲ ହେଇଛି। କେନ୍ ଭୁଲ ଲାଗି ପୁଲିସ ତାହାକର ଗାଡ଼ି ଛଡ଼େଇ ନେଲା କେ ଜାନେ, କିନ୍ତୁ ଏନ୍ତା ଲୋକଟାକେ ପିଟବାରଟା କେତେ ଦୂର ତକ ଠିକ ଆଏ, ସେଟା ବିଚାର କରବାର କଥା। ବେଲପାହାଡ଼ରେ ଶିକ୍ଷାର କ୍ରାନ୍ତି ଆନିଥିବା ଚିରଞ୍ଜିଲାଲ ଅଗ୍ରୱାଲ ଗଲାକାଲ 70 ବର୍ଷ ବୟସନେ ଗୋଟେ ଘରୋଇ ନର୍ସିଂ ହୋମନେ ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁବରଣ କରିଛନ୍। ସେ ଏକାଧାରନେ ଜଣେ ରାଜନେତା, ଶିକ୍ଷାବିତ୍ ଆଉ ସମାଜସେବୀ ଥିଲେ। ସେ ନିୟମିତ ଭାବରେ ଶ୍ରମିକମାନଙ୍କ ଲାଗି ବିପ୍ଳବ କରୁଥିଲେ। ପରେ ସେ ରାଜନୀତିନୁ ସନ୍ନ୍ୟାସ ନେଇକରି ବେଲପାହାଡ଼ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି କାମ କରିଥିଲେ। 1985 ନେ ବେଲପାହାଡ଼ କଲେଜର ପ୍ରତିଷ୍ଠାତା ସମ୍ପାଦକ ଥିବାର ବେଲେ ଗୁମାଡେରା ଜାହାଜ ପଡ଼ିଆନେ 1987 ମସିହାନେ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ସ୍କୁଲନେ ପ୍ରତିଷ୍ଠାତା ସମ୍ପାଦକ ଭାବେ ମୃତ୍ୟୁ ଯାକର କାମ କରି ଆସୁଥିଲେ। ବନ୍ଦ କଣ୍ଟାର ପାଇନ୍ ଦେଖିଲେ ବଡ଼ଲୋକ ବି ଢୁକବାରକେ ଡରସନ୍। ଲଖନପୁର ଗାଁର ଭଁରା ଚକା ଗାଁର 4 ବର୍ଷର ଗୋଟେ କଅଁଲି ଛୁଆ ଦୁର୍ଗା ଆଙ୍କ୍ ପିଛୁଲାକେ ମାନେ 3 ମିନିଟ୍ ନେ ତାଙ୍କର ଗାଁର 100 ମିଟର ବନ୍ଧକେ ପାର ହେଇଯାଉଛି। ଏନ୍ତା ଉଜ୍ଜଳ ଶିଶୁକେ ସରକାରୀ ସ୍ତରନୁ ପ୍ରଶିକ୍ଷଣ ଦେବାରକେ ବ୍ୟବସ୍ଥା କରାଗଲେ ଇଏ ଦିନେ ଦେଶ ଲାଗି ସୁନାମ ଆନବା, ଇଥି ଟିକେ ବି ସନ୍ଦେହ ନାଇଁନ। ଇ ବର୍ଷ ରସାୟନ ବିଜ୍ଞାନରେ ଦୁଇ ଜଣ ମହିଳା, ଫରାସୀ ବୈଜ୍ଞାନିକ ଇମାନୁଏଲ କାର୍ପେଣ୍ଟିୟର ଆଉ ଆମେରିକୀୟ ଗବେଷକ ଜେନିଫର ଏ ଡୋଡନା ଦୁହିଁକୁ ନୋବେଲ ପୁରସ୍କାର ଦିଆଯିବା ବୋଲି ଘୋଷଣା ହୋଇଛି। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 83ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 5125ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 3144ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,44,142ଟା ପଜିଟିଭ କେସ୍ ହେଲାନ। ଆଜି ଦୁଃଖର ସହିତ କହିବାର ଲାଗି ପଡୁଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫନୁ ଝାରସୁଗୁଡ଼ାର ଜଣେ 60 ବର୍ଷୀୟା ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛେ, ଯିଏକି ଆଗନୁ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଆଜ ଝାରସୁଗୁଡ଼ାର ଯେନ୍ ଜାଗା ସବୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛେ, ସେ ଜାଗା ସବୁ ହେଲା ଲୟକରାର ରଙ୍ଗିଆ ଟିକରା, କାଙ୍କମାଲ, ଖଏରଡିହି, କୋଲାବିରାର ପୋଖରାସାଲେ 1, ପୋଖରାସାଲେ 2, କୋଲାବିରା 2 ଆଉ ବୁଟୁପାଲି। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony Jewellers, Nanda Medicine Store, Furniture Park, Mayank Restaurant, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।